ଭାରତବର୍ଷରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଚନ୍ଦ୍ରବଂଶୀ ରାଜାଙ୍କର ପାଦ ପଡ଼ିନାହିଁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଅଜାଙ୍କ କାହାଣୀ ଶୁଣି ଖୁବ୍ ଉପଭୋଗ କରୁଛନ୍ତି। ଆପଣମାନଙ୍କ କମେଣ୍ଟସ୍ ଆମକୁ ମଧ୍ୟ ଖୁବ୍ ଉତ୍ସାହିତ କରୁଛି। ଏଇଭଳି କାହାଣୀ ଶୁଣୁଥାନ୍ତୁ ଏବଂ ଆମକୁ ଉତ୍ସାହିତ କରୁଥାନ୍ତୁ। ଏବେ ମୁଁ ଯେଉଁ ଚନ୍ଦ୍ରବଂଶୀ ରାଜାଙ୍କ ବିଷୟରେ ଆପଣଙ୍କୁ ଜଣେଇଲି, ସେ ବିଷୟରେ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି? ଭାରତବର୍ଷରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଚନ୍ଦ୍ରବଂଶୀ ରାଜାଙ୍କର ପାଦ ପଡ଼ିନାହିଁ, ଏ ବିଷୟରେ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି? ତେବେ କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଠାରେ ଲିଙ୍କ ଦିଆହେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରି ୟୁଟ୍ୟୁବରେ ଅଜାଙ୍କ ଦ୍ୱାରା ବର୍ଣ୍ଣିତ ହେଇଥିବା କାହାଣୀ ଶୁଣନ୍ତୁ। ସେହି କାହାଣୀରେ ଆପଣ ଜାଣିପାରିବେ ଚନ୍ଦ୍ରବଂଶୀ ରାଜାଙ୍କର ଇତିବୃତ୍ତି ବିଷୟରେ, ମହାଭାରତ ସହିତ ତାହାଙ୍କର କ'ଣ ସମ୍ପର୍କ ଥିଲା ଏବଂ ଚନ୍ଦ୍ରବଂଶୀ ରାଜା କ୍ଷତ୍ରିୟ ଥିଲେ ନା ଯାଦବ ଥିଲେ, ସବୁ ଜାଣିପାରିବେ। ଏବେ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ଲିଙ୍କ କ୍ଲିକ୍ କରନ୍ତୁ, କାହାଣୀ ଶୁଣନ୍ତୁ।